ଡିଆଇଜି ସତ୍ୟବ୍ରତ ଭୋଇ ବର୍ତ୍ତମାନ ଏକ ପ୍ରେସମିଟ୍ କରୁଛନ୍ତି।
ଯାହା ଜଣାପଡ଼ୁଛି ଯେତିକି ଆମର ଇନଭେଷ୍ଟିଗେସନରୁ ଯେ ଏଇଟା ବେସିକାଲି ଭୟରିଜମ୍ ଏବଂ ଷ୍ଟକିଂ, ପିଛା କରିବା ଏବଂ ଲୁଚିକିରି ଦେଖିବା, ଏଇ କାରଣରୁ।
ସିଧାସଳଖ ଯିବା ସେଇ ପ୍ରେସମିଟ୍କୁ।
ଆଉ ଯେତେବେଳେ ସେ ଏକା ଦେଖିଛି ଏକ୍ୟୁଜ୍ ଗାଧୋଇଲା ବେଳେ, ସେ ଯାଇକରି ତାକୁ ମୋଲେଷ୍ଟ କରିବା ପାଇଁ ଚେଷ୍ଟା କରିଛି। ଆଉ ଯେତେବେଳେ ଝିଅ ରେଜିଷ୍ଟ କରିଛି, ତାକୁ ଡ୍ରାଉନିଂ କରିକିରି ତାକୁ ମାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଏତିକି ଜଣାପଡ଼ିଛି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ ଚାଲୁ ରହିଛି ଆହୁରି କିଛି ଅଧିକା ଏଭିଡେନ୍ସ କଲେକ୍ଟ କରିବା ପାଇଁ ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେବ।
ସାର୍, ଏତେ ଦିନ ପର୍ଯ୍ୟନ୍ତ ସେ ଗାଁରେ ରହିଥିଲା କି ସାର୍?
ନା, ସେ ତାର କିଛି ଦିନ ପରେ ସେ ବାହାରକୁ ଯାଇଥିଲା କାମ କରିବା ପାଇଁ, ତାପରେ ପୁଣି ଫେରି ଆସିଥିଲା ଏବଂ ଗାଁରେ ହିଁ ଥିଲା।
ପୋଲିସ ତାକୁ କେବେଠୁ ସନ୍ଦେହ କରିଥିଲା ସାର୍ ତାକୁ?
ଦେଖନ୍ତୁ, ଆମର ବହୁତ ଲୋକଙ୍କୁ ପଚରା ଉଚରା ଏଥିରେ ହେଇଛି। ଆଉ ମୁଁ କହିବାକୁ ଚାହିଁଛି, ଏଇ ଯେଟା ଗୋଟେ ମାନେ ବ୍ରହ୍ମପୁର ଏସ୍ପି ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ନିଶ୍ଚିତ ଭାବରେ ସେ ପ୍ରେଜର ଦେଇ କାମ ବା ପର୍ସନାଲ ଇଣ୍ଟରେଷ୍ଟ ନେଇକରି ଆଉ ତାଙ୍କର ଯେଉଁ ନେତୃତ୍ୱରେ ବହୁତ ଲୋକଙ୍କୁ ପଚରା ଉଚରା ହେଇଛି, because it was a blind case, କୌଣସି ସସ୍ପେକ୍ଟ ନଥିଲେ। ଆଉ ସେଥିପାଇଁ ଆମର ସମସ୍ତଙ୍କୁ ଯେତିକି ବି ଆମର ଯାହା ବି କିଛି ଏଭିଡେନ୍ସ ଥିଲା, ତାକୁ ବେସ୍ କରିକିରି ଆମେ କାମ କରୁଥିଲୁ।
ସାର୍, ପ୍ରକାଶ ଉପରେ କେମିତି ଡାଉଟ୍ ଆସିଲା? ପ୍ରକାଶ ଉପରେ କେମିତି ଡାଉଟ୍ ଆସିଲା?
ଦେଖନ୍ତୁ, in the process of investigation ଜଣାପଡ଼ିଲା ଯେ ପ୍ରକାଶ ସେ ଝିଅକୁ ଷ୍ଟକିଂ କରୁଥିଲା, ପିଛା କରୁଥିଲା ରେଗୁଲାରଲି। ତ ସେଥିରୁ ହିଁ ଡାଉଟଟା ଆସିଲା। ତାପରେ ଧୀରେ ଧୀରେ ଆମେ ଅନ୍ୟାନ୍ୟ ଯେଉଁ ଦିଗକୁ ଆମେ ତଦନ୍ତ କଲୁ ଆଉ ଧୀରେ ଧୀରେ ଲାଷ୍ଟକୁ କନଫର୍ମ ହେଲା ଆଉ ଆକ୍ୟୁଜ୍ ବି କନଫେସ୍ କଲା।
ସାର୍, କଣ ସମ୍ପର୍କୀୟ ତାର ହବ କି ସାର୍ ଇଏ?
ନା, ସେ ଗାଁର, କିନ୍ତୁ ସମ୍ପର୍କିତ ନୁହଁ। ତଥାପି ଆମର ବର୍ତ୍ତମାନ ଆମର ପଚରା ଉଚରା ଚାଲିଛି ସବୁ।
କେତେ ସାର୍, ପ୍ରକାଶ କୁମାର ଏଜ୍ କେତେ ହବ ସାର୍?
ଏଜ୍ ଆରାଉଣ୍ଡ ହେବ 30, 35।
35, 35 40।
ହଁ, ନା, ମ୍ୟାରେଡ଼, ସେ ବିବାହିତ, ତାର ଛୁଆ ଅଛନ୍ତି।
ସାର୍, ଆଗରୁ ସେ କେବେ ତାକୁ ପ୍ରପୋଜ କରିଥିଲା କି ଏମିତି କଣ ଇଭେନ୍ କଣ ପୋଲିସ କଣ ପାଇଛି?
ନା, ସେମିତି କୌଣସି ଆମର ଆସିନାହିଁ ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଇନଭେଷ୍ଟିଗେସନ ଆସିଛି, ସେଥିରେ ଯେତିକି ଜଣାପଡ଼ୁଛି ଯେ ସେ ତାକୁ ଷ୍ଟକିଂ କରୁଥିଲା ଏବଂ ଲୁଚିକରି ଦେଖୁଥିଲା।
ସାର୍, ପୂର୍ବରୁ କେ ନୂଆଗାଁ ଥାନା ପୋଲିସ ୟାକୁ ନେଇ ପଚରାଉଚରା କରିଥିଲେ ସାର୍?
ଡାଉଟଟା କୋଉଠି ହେଲା ସାର୍?
ପୂର୍ବରୁ କେ ନୂଆଗାଁ ଥାନା ପୋଲିସ ନେଇ ପଚରାଉଚରା।
ଥରେ କରିଥିଲା।
ନାଇଁ, ଦେଖନ୍ତୁ, ଆମର ବିଭିନ୍ନ ଲୋକଙ୍କୁ ପଚରା ଉଚରା ହେଇଥିଲା ଏବଂ ପ୍ରକାଶ ବେହେରାକୁ ବି ପଚରା ଉଚରା ହେଇଥିଲା। ଆମେ ଦେଖନ୍ତୁ, ଏଠି ଏଲିମିନେସନ କାହାର କେତେ ଆମର ଏଭିଡେନ୍ସ ଆସୁଛି, କାହାକୁ ଆମେ ଡାଉଟ୍ କରିବୁ, କାହାକୁ ଏଲିମିନେଟ୍ କରିବୁ, ଏଇ ପ୍ରୋସେସରେ ଚାଲିଥିଲା।
ୟା ସହିତ ଆଉ କାହାର ସମ୍ପର୍କ ଅଛି ନା ଏଇ ଜଣେ ସାର୍?
ନା, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସେ ସିଙ୍ଗଲ ଜଣେ ହିଁ କରିଛି।
ସାର୍, ଏଠି ଅଭିଯୋଗ ହେଉଥିଲା ରାଜନୈତିକ ଚାପ ରହୁଥିଲା, ଏଠି ରାଜନୈତିକ ଚାପ ରହୁଥିଲା ସାର୍ ପ୍ରକାଶ ବେହେରାକୁ?
ନା, ଦେଖନ୍ତୁ, ଏଥିରେ ମୁଁ ଯେମିତି କହିଲି ଯେ ଏଥିରେ ଯେହେତୁ କୌଣସି ପ୍ରକାରର ସସ୍ପେକ୍ଟ ନଥିଲେ, I witness ନଥିଲେ, it was a challenging case. କୌଣସି ପ୍ରକାରର ଚାପ ନଥିଲା କିମ୍ବା କୌଣସି ପ୍ରକାରର ଇଣ୍ଟରଫେରେନ୍ସ ନଥିଲା।
ନଦୀରେ ସାର୍ ସେ ହତ୍ୟା କରିଥିଲା ନା ଅନ୍ୟ କୋଉଠି ହତ୍ୟା କରିକି ଆଣିକି ରଖିଥିଲା ସାର୍?
ଘଟଣା ପରେ ସାର୍।
ନା, ସେଇ ଅନ୍ the spot ହିଁ।
ସାର୍, ଦିଗ କେମିତି ଥିଲା ସାର୍ ଆପଣ ତଦନ୍ତର ଦିଗଟା, ଯେହେତୁ ଏଇଟା କୌଣସି ପ୍ରକାର।
ଦେଖନ୍ତୁ, ତଦନ୍ତର ଦିଗ ତ ମୁଁ ଯେମିତି କହିଲି ଯେ ମାନେ ଗୋଟେ ଝିଅକୁ ସେ ପ୍ରଥମେ ଯେମିତି ଆମେ ଡ୍ରାଉନିଂ ପାଇଲୁ ଯେ whether it is a case of drowning or suppose she was suffering from any kind of suppose illness or sunstroke or it is a case of homicide, murder, ସବୁ ଯାକ ଦିଗକୁ ଆମେ ତଦନ୍ତ କରିଥିଲୁ। ଆଉ ଯଦି ଗାଁରେ ତାମାନେ କିଏ କାହା ସହିତ ଶତ୍ରୁତା ଥିଲା କି, ତାଙ୍କର ପରିବାର ବର୍ଗଙ୍କୁ ପଚରା ଉଚରା ହେଇଥିଲା। ଏ ସବୁ ଦିଗକୁ ତଦନ୍ତ କଲା ପରେ ଆମେ ଧୀରେ ଧୀରେ ଜିରୋ ଇନ୍ କରିଥିଲୁ ଆଉ ସସ୍ପେକ୍ଟ କରିଥିଲୁ ଆଉ ଲାଷ୍ଟକୁ ଆମେ କ୍ରାକ୍ କରିଛୁ କେସ୍ଟା।
ସାର୍, ମାରିବା ପାଇଁ ଆଉ କୌଣସି ସାହାଯ୍ୟ କିଛି ନେଇଥିଲା, ମାନେ ଗାମୁଛା ଫାମୁଛା?
ନା, ଦେଖନ୍ତୁ, ମାନେ କ୍ଲିୟର କଟ୍ ଅଛି ପୋଷ୍ଟମର୍ଟମ ରିପୋର୍ଟରେ ଯେ it is a case of antemortem drowning, ତ ସେ ପାଣିରେ ବୁଡ଼େଇକରି ହତ୍ୟା କରିଛି।
ଏମିତି କଣ ସାହାଯ୍ୟ?
ସାର୍, ପିଏମ୍ ରେ ରେପ୍ ରିଲେଟେଡ୍ କିଛି ଅଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ଆମର ମେଡିକାଲ ରିପୋର୍ଟ ଅଛି, ମାନେ sexual assault is ruled out.
Sir, ଅଭିଯୁକ୍ତ ନାଁରେ ପୂର୍ବରୁ କୌଣସି ମାମଲା ଅଛି କି?
ନା, ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ଆମର ତଦନ୍ତ ଜାରି ରହିଛି।
ସାର୍, ପ୍ରକାଶ ବେହେରା ଉପରେ ଡାଉଟଟା କେମିତି ହେଲା?
ନା, ଦେଖନ୍ତୁ, ସେଇଟା ମୁଁ କହିଲି, ଯେତେବେଳେ ଆମକୁ ଜଣାପଡ଼ିଲା ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ ଯେ ସେ ଷ୍ଟକିଂ କରୁଛି ଆଉ ସେ କହିଛି ବି ତାଙ୍କ ପରିବାର ବର୍ଗଙ୍କୁ ଯେ ଗୋଟେ ପିଲାଟେ ତାର ପିଛା କରୁଛି ଏବଂ ଲୁଚିକରି ଦେଖୁଛି, ସେଥିରୁ ହିଁ ଆମର ଡାଉଟଟା ଷ୍ଟାର୍ଟ ହେଲା।
ତାର ମାଙ୍କର ତ ବୟାନ ଥିଲା ସାର୍, ଯେତେବେଳେ ଆସିଥିଲା ଅଭିଯୋଗ କରିବା ସେଇଟା ବି ଡାଉଟ୍ ଥିଲା।
ସେଇଟା ବି ସେଥିପାଇଁ ମୁଁ କହିଲି, ପରିବାର ବର୍ଗଙ୍କଠୁ ଯେତେବେଳେ ପଚରା ଉଚରା ହେଲା, ତାଙ୍କର ସାଙ୍ଗସାଥିକୁ ପଚରା ଉଚରା
ହ୍ୟାଲୋ।
ହଁ, ପାଇଲି ପାଇଲି ପାଇଲି।
ହେଲା, ସେଥିରୁ ଜଣାପଡ଼ିଲା ଯେ ଇଏ ତାଙ୍କର ପିଛା କରୁଥିଲା, ତାର ଲୁଚିକରି ଦେଖୁଥିଲା। ସେଥିରୁ ହିଁ ଆମର ଇନଭେଷ୍ଟିଗେସନଟା ଡେଭଲପ୍ ହେଲା।
ମୁଁ ଲଗେଇଥିଲି।
ସାର୍, କ୍ରାଇମ୍ ସିନ୍ରୁ କିଛି ମିଳିନଥିଲା ଏଭିଡେନ୍ସ କିଛି?
ଦେଖନ୍ତୁ, ମୁଁ ଯେମିତି କହିଲି, it was a flowing water ଷ୍ଟ୍ରିମ୍ଟା, ସେଥିରୁ ଆମକୁ ବିଶେଷ କିଛି ସୁରାକ ମିଳିନଥିଲା।
ରହିଯାଇଛି ସନ୍ଧ୍ୟା ରହିଯାଇଛି। ତାକୁ ଏସ୍ ପି ଅଫିସ।
କଣ କାମ କରେ ସାର୍?
ନାଇଁ, ବେସିକାଲି ତାର ମାନେ ବାହାରକୁ ଯାଏ କାମ କରିବା ପାଇଁ, ତାପରେ ଘରେ ଛୋଟ ମୋଟ ତାର କାମ କରେ।
ସାର୍, ଆକ୍ୟୁଜ୍ ନେଇକି ତାଙ୍କ ଘର ଲୋକ କନଭିନ୍ସ କି ବର୍ତ୍ତମାନ ଯୋଉ ମାନେ ପୀଡ଼ିତାଙ୍କ ଘର ଲୋକ, ପୀଡ଼ିତାଙ୍କ ଘର ଲୋକ?
ଦେଖନ୍ତୁ, ଆମର ସେଇଟା ଆମେ ଚେଷ୍ଟା କରିବୁ, କାରଣ ଆମର ସାଇଣ୍ଟିଫିକାଲି ଆମେ ଆମର ଇନଭେଷ୍ଟିଗେସନ କରିଛୁ, ପିଓରଲି ପ୍ରଫେସନାଲି ଇନଭେଷ୍ଟିଗେସନ କରିଛୁ, ଏତିକି ଦିନ ଧରିକିରି ଆମେ ଇନଭେଷ୍ଟିଗେସନ କରିଛୁ। ତ ନିଶ୍ଚିତ ଭାବରେ ଯେଉଁଟା ସତ ଅଛି ତାକୁ ଆହୁରି ଆମେ ଫୁଲ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଯେହେତୁ ବ୍ଲାଇଣ୍ଡ କେସ୍ ଥିଲା, ପରିବାର ଲୋକଙ୍କ ପ୍ରେସର ଯୋଗୁଁ କେସ୍ର ମାନେ ଖୁଲାସା ହେଇପାରିଲାନି।
ଦେଖନ୍ତୁ, ଏଇଟା ସବୁବେଳେ ପରିବାର ବର୍ଗ କିମ୍ବା ତାଙ୍କର କମ୍ପ୍ଲେନେଣ୍ଟର ପ୍ରେସର ନଥାଏ। ଏଇଟା ପୋଲିସ ପାଇଁ ବି ଗୋଟେ ଚ୍ୟାଲେଞ୍ଜ। ଗୋଟେ ମର୍ଡର କେସ୍ଟେ, ଗୋଟେ ମାନେ ୟଙ୍ଗ ଗର୍ଲ ଯଦି ସପୋଜ ତାର ମର୍ଡର ଯଦି ହେଇଛି, it is a challenge for us also professionally. ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ।
ତ ଏଥିପାଇଁ ପ୍ରେସର କୁହାଯାଇ ପାରିବନି, ବଟ୍ ୟେସ୍, ଆମ ଉପରେ ନିଜର ଗୋଟେ ଯେଉଁଟା ଅଛି ରେସ୍ପନ୍ସିବିଲିଟି ଅଛି, ତାର ତ ଡେଫିନେଟଲି ପ୍ରେସର ରହିବ ପୋଲିସ ଉପରେ।
ସାର୍, ଯୋଉ ରିୱାର୍ଡ ଡିକ୍ଲେୟାର କରାଯାଇଥିଲା, ତାର କିଛି କେହି ଏଭିଡେନ୍ସ ଦେଇଥିଲେ
ଲାଇ ଡିଟେକ୍ସନ କରାଯାଇଥିଲା?
ନା, ଦେଖନ୍ତୁ, ଯେତିକି ଲାଇ ଡିଟେକ୍ସନ୍ କରାଯାଇଥିଲା ସେଥିରୁ ଆମର କିଛି ଇନପୁଟ୍ ମିଳିଥିଲା, but it is of not so ମାନେ ୟୁଜ୍।
ଯୋଉ?
ସାର୍, ଏଇଟା ୱିଟନେସ୍ କେହି ନାହାନ୍ତି ସାର୍, କେମିତି କରିବେ ସାର୍?
ସାର୍, ଯୋଉ ରିୱାର୍ଡ ଡିକ୍ଲେୟାର କରାଯାଇଥିଲା, ତାର କେହି କିଛି ଦେଇଥିଲେ?
ନା, ରିୱାର୍ଡ଼ରୁ ସେମିତି କିଛି
ମିଳିନି।
କେମିତି ହବ ସାର୍, ଯେହେତୁ ୱିଟନେସ୍ କିଛି ନାହିଁ?
ହଁ, ରିସର୍ଚ୍ଚ କରିଥିଲା।
ନାଇଁ। ଆମର ଦେଖନ୍ତୁ, ଇନଭେଷ୍ଟିଗେସନର ଡିଟେଲ ପ୍ରୋସେସ୍ ମୁଁ ଏଠି କହିପାରିବିନି, କାରଣ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ତାଠୁ ଆମେ ଆସିକରି ଆସିଛୁ। ମୁଁ ଆପଣଙ୍କୁ ଜଷ୍ଟ ଆଉଟଲାଇନ୍ କହିଲି ଯେ ଆମେ କାହିଁକି ସସ୍ପେକ୍ଟ କଲୁ, କ'ଣ କଲୁ, but we have sufficient evidence.
Sir, ଅଭିଯୁକ୍ତକୁ ଦଣ୍ଡ ଦେବା, କୋର୍ଟରେ ଦଣ୍ଡ ପାଇବା ପାଇଁ ସମସ୍ତ ପ୍ରକାର କାଗଜପତ୍ର କୋର୍ଟ ପାଖରେ ଦାଖଲ ହେଇପାରିବ ସାର୍ ଯଦି?
ହଁ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଆମ ପାଖରେ ବହୁତ ଏଭିଡେନ୍ସ ଅଛି, ଆମେ ତାକୁ
ସାର୍, ସେ ମାନିଛି।
ହଁ, କନଫେସ୍।
ହଁ, ସେ କନଫେସ୍। ହତ୍ୟା ସାର୍ କେମିତି କରିଥିଲା ସାର୍? କେମିତି ହତ୍ୟା କରିଥିଲା?
ପାଣିରେ ବୁଡ଼େଇ।
ସାର୍, ତାହେଲେ କେସ୍ରେ ଟୋଟାଲ ହ୍ୟୁମାନ ଏଭିଡେନ୍ସ ବଦଳରେ କେବଳ ସାଇଣ୍ଟିଫିକ ଏଭିଡେନ୍ସ ଉପରେ
ସାର୍, କିଛି
ଆମର ସାଇଣ୍ଟିଫିକ ମାନେ ଦେଖନ୍ତୁ, ଏଥିରେ ଯେମିତି ମୁଁ କହିଲି I witness କେହି ନାହାନ୍ତି, ମେଟେରିଆଲ ଏଭିଡେନ୍ସ ବେଶୀ ନାହିଁ, ବଟ୍ ୟେସ୍, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବହୁତ ଅଛି।
ହିଁ।
ଆମେ ସଫିସିଏଣ୍ଟଲି ଗ୍ୟାଦର କରିଛୁ ଆଉ ଆମେ ସେଥିରେ ବି ସକ୍ସେସଫୁଲ।
ସାର୍, ସେଦିନର ଘଟଣା କ'ଣ ଥିଲା ଯେତେବେଳେ ମା ଝିଅ କାମ କରୁଥିଲେ, ତାପରେ ଏ ଘଟଣା ହେଇଥିଲା?
ଦେଖନ୍ତୁ, ଏତିକି ଯେତେବେଳେ ସେ ଝିଅଟାକୁ ଏକୁଟିଆ ପାଇଛି, ସେମାନେ ବିଲରେ କାମ କରୁଥିଲେ, ଝିଅ ଆଗେ ଆସିଛି, ଏକୁଟିଆ ଯେତେବେଳେ ପାଇଛି, ସେ ଆଗରୁ ଲୁଚିକରି ଦେଖୁଥିଲା, ସେଇ ଟାଇମରେ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଛି ଆଉ ଯେତେବେଳେ ଝିଅ ରେଜିଷ୍ଟ କରିଛି, ତାପରେ ପାଣିରେ ବୁଡ଼େଇକରି ହତ୍ୟା କରିଛି। Thank you.
Sir, ନୂଆ ବର୍ଷ ପାଇଁ କ'ଣ ସାର୍ ପୋଲିସ, ବ୍ରହ୍ମପୁର ପୋଲିସ?
ଯାହା ଆପଣ ଜାଣିଛନ୍ତି ଯେ କୋଭିଡ଼ ପାଣ୍ଡେମିକ୍ ଚାଲିଛି, ସେଥିପାଇଁ ସମସ୍ତେ ରିଷ୍ଟ୍ରେଣ୍ଟ ମେଣ୍ଟେନ୍ କରିବା କଥା ଅନ୍ the eve of ନୂଆ ବର୍ଷ 31ଷ୍ଟରେ। ଆଉ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ବ୍ରହ୍ମପୁରବାସୀଙ୍କୁ ସମସ୍ତଙ୍କୁ। ଆଉ ନୂଆ ବର୍ଷଟା ଯାହା ପୁରୁଣା ବର୍ଷ ଯେତିକି ମାନେ କଷ୍ଟରେ ଗଲା, ମୁଁ ଆଶା କରୁଛି ନୂଆ ବର୍ଷ ସମସ୍ତଙ୍କ ପାଇଁ
ସିକ୍ୟୁରିଟି ଅଦଳ ବଦଳ ଏସବୁ।
ସୁଖ ସୁବିଧା ଏବଂ ଶୁଭେଚ୍ଛା ଜଣାଉଛି।
Sir, zero nine.
ଆଉ ଯେମିତି ମୁଁ କହିଲି ଯେ ପ୍ରାୟ କୌଣସି ସେଲିବ୍ରେସନ୍ ସବୁ ମନା, ଡିଫରେଣ୍ଟ ଟାଇପ୍ ଅଫ୍ର ଆମର ଯେଉଁ ଉତ୍ସବ କରାହେଉଛି ସେଇଟା ବି ମନା। ତ ସେ ଦୃଷ୍ଟିରୁ ପୋଲିସ ତାର ଆରେଞ୍ଜମେଣ୍ଟ କରିବ, ଯେମିତିକି କୌଣସି ପ୍ରକାରର ବିଶୃଙ୍ଖଳା ନ ହୁଏ ଆଉ ମାନେ ପିସଫୁଲି କେମିତି ମାନେ ସମସ୍ତେ ନିଜ ନିଜ ଘରେ କିମ୍ବା ନିଜର କ୍ଲୋଜ୍ ଗ୍ରୁପରେ ମନାଇ ପାରିବେ, ସେଥିପାଇଁ ବି ଆମେ ବ୍ୟବସ୍ଥା କରିବୁ।
ସାର୍, ହୋଟେଲ ଆଉ ଗୋପାଳପୁର ବିଚ୍ ଏଗୁଡ଼ା ସବୁ କ'ଣ କଟକଣା, ଜିରୋ ନାଇଟ୍ ଆଉ
ଯାହା ସରକାରୀ ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆମର ପାଳନ କରାହେବ।
ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଆପଣଙ୍କୁ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ସାର୍।
Thank you, ଧନ୍ୟବାଦ, ବହୁତ ବହୁତ।